ଆଠମଲ୍ଲିକ କୃଷି ବିଭାଗ କାର୍ଯ୍ୟାଳୟଠାରେ ଉତ୍ପାଦକ ଦଳର ସଦସ୍ୟମାନେ ମା ମାନଙ୍କୁ ନେଇ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ କୃଷି ଉତ୍ପାଦକ କ୍ଲଷ୍ଟର ତରଫରୁ ଏପିସି ପ୍ରୋଜେକ୍ଟ ବିଷୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଚାଷ ଓ ଚାଷୀ, ବିହନ ଓ ସାମୂହିକ ବ୍ୟକ୍ତିଗତ ଚାଷ ଏକ ପ୍ରଡ୍ୟୁସର କମ୍ପାନୀ ଗଠନ କରି କିପରି ମାମାନେ ଦୁଇଗୁଣା ଇନକମ୍ କରିବା ସହ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ଆଠମଲ୍ଲିକ ବ୍ଲକର ଛଅ ଗୋଷ୍ଠୀ ଗ୍ରାମ ପଞ୍ଚାୟତର 25ଟି ଉତ୍ପାଦକ ଗୋଷ୍ଠୀ, ହରିକଲଚର, ଏଗ୍ରିକଲଚର, ଭେଟେରାନ ଏହିଭଳି ନଅ ଗୋଟି ସଂସ୍ଥାର ଭାଗ ଦ୍ୱାରା କାର୍ଯ୍ୟ କରୁଛନ୍ତି। ଏଭଳି ସଭାରେ ଏପିସି ପ୍ରୋଜେକ୍ଟର ଆଠମଲ୍ଲିକ project manager Sonali Nayak, SMS Biswajit Pani, CC Samit Ranjan Mahakud, CC Dibakar Mishra, Angul ଜିଲ୍ଲାର ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ପ୍ରୀତମ କୁମାର ମହାନ୍ତ, ଆଠମଲ୍ଲିକର ମିଶନ ଶକ୍ତିର ବିପିସି ଯଶବନ୍ତ ପ୍ରଧାନ, ବିପିଏମ୍ କ୍ଷଣପ୍ରଭା ତ୍ରିପାଠୀ, ସିଆର୍ପି ମମତା କ୍ଷେତ୍ରୀ ପ୍ରମୁଖ ଯୋଗଦାନ କରିଥିଲେ। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।